ପବିତ୍ର ଦେବସ୍ନାନପୂର୍ଣ୍ଣିମା 2026 ଅବସରରେ ଶ୍ରଦ୍ଧାଳୁମାନଙ୍କର ସୁବ୍ୟବସ୍ଥିତ ଯାତାୟତ ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର, ବ୍ରହ୍ମଗିରି କିମ୍ବା କୋଣାର୍କ ପାର୍ଶ୍ୱରୁ ଆସୁଥିବା ସମସ୍ତ ଦୁଇ ଚକିଆ ଯାନ ଶ୍ରୀଜୀଉଙ୍କର ଦର୍ଶନ ନିମନ୍ତେ ମାର୍କେଟ ଛକ ପର୍ଯ୍ୟନ୍ତ ଯାଇପାରିବେ। ଆଉ ସେମାନଙ୍କ ପାଇଁ ପ୍ରଥମେ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପୂର୍ଣ୍ଣ ହୋଇଯିବା ପରେ ଗାଡ଼ିଗୁଡ଼ିକୁ ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂରେ ରଖାଯିବ। ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିଥିବା ଯାନଗୁଡ଼ିକ ନରେନ୍ଦ୍ର କୋଣ ଏବଂ ଜଟିଆ ବାବାଜୀ ଛକ ଦେଇ ଫେରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସର ଗାଡ଼ିଗୁଡ଼ିକ ମେଡିକାଲ ଛକ ଦେଇ ଫେରିବେ। ଆଉ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ହାଲୁକା ଯାନ ସାକ୍ଷୀଗୋପାଳ, ମାଳତୀ ପାଟପୁର, ବାଟଗାଁ ଏବଂ ଶ୍ରୀ ସେତୁ ଦେଇ ଆସୁଥିବା ଗାଡ଼ିଗୁଡ଼ିକ ପ୍ରଥମେ ନ୍ୟୁ ଜେବିପିସି ପାର୍କିଂରେ ରହିବେ। ଏହା ପୂର୍ଣ୍ଣ ଯଦି ହେଇଯାଉଛି ବା ଫୁଲ୍ ଯଦି ହେଇଯାଉଛି, ତାହେଲେ ଜେଲ୍ ରୋଡ, ମେଡିକାଲ ଛକ ଆଉ ବଡ଼ଶଙ୍ଖ ଦେଇ ଶରଧାବାଲି ପାର୍କିଂକୁ ପଠାଯିବ। ବ୍ରହ୍ମଗିରି ପାର୍ଶ୍ୱରୁ ଯେଉଁ ଆସୁଥିବା ରୁଟ୍ର ଯେଉଁମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କ ପାଇଁ ରୁଟ୍ ଯାହା ରହିଛି, ଯେଉଁମାନେ କି ଚାରି ଚକିଆ ହାଲୁକା ଯାନଗୁଡ଼ିକ ଆସିବେ, ସେଇ ସେତୁ ଦେଇ ନ୍ୟୁ ଜେବିପିସି ଠାରେ ପାର୍କିଂ ସେମାନେ କରିପାରିବେ। ଆଉ ଯେତେବେଳେ ଏହା ମଧ୍ୟ ପୂର୍ଣ୍ଣ ହେଇଯିବ, ମଙ୍ଗଳାଘାଟ ଛକ ଆଉ ଷ୍ଟର୍ଲିଂ ଛକ ଦେଇ ଯାତ୍ରିକା ପାର୍କିଂକୁ ଏମାନେ ଯିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ଚାରିଚକା ହାଲୁକା ଯାନ ଗାଡ଼ିଗୁଡ଼ିକ ବାଲିଘାଟ, ଗ୍ରିଡ୍ ଷ୍ଟେସନ, ପେଣ୍ଠକଟା, ସିଟି ରୋଡ ଏବଂ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବିଚ୍ ରହିଛି ଓ ହୋଟେଲ ନୀଳାଚଳ ଅଶୋକ ପାର୍କିଂରେ ଏମାନେ ରହିପାରିବେ। ଏହା ପୂର୍ଣ୍ଣ ହେଲେ ତାଳବଣିଆ ଏବଂ ଆଇଟିଆଇ ପାର୍କିଂ ବ୍ୟବହାର କରିବେ। ଯଦି ଭୁବନେଶ୍ୱର, କୋଣାର୍କ କିମ୍ବା ବ୍ରହ୍ମଗିରି ପଟୁ ଆସୁଥିବା ଯାନଗୁଡ଼ିକ ସିଧାସଳଖ ସମୁଦ୍ର କୂଳକୁ ଯିବାକୁ ଚାହାନ୍ତି ଯଦି ସେମାନେ, ତେବେ ସେମାନେ ବାଟଗାଁ, ମଙ୍ଗଳାଘାଟ ଏବଂ ଷ୍ଟର୍ଲିଂ ଛକ ଦେଇ ଯାତ୍ରିକା ପାର୍କିଂରେ ନିଜ ଗାଡ଼ି ରଖିପାରିବେ। ଇଏ ପୁରା ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାରେ ଯେଭଳି ଭାବେ କୌଣସି ଭିଡ଼ ନ ହେବ, ଜାମ୍ ନ ହେବ, ତାକୁ ଦୃଷ୍ଟିରେ ରଖି, ଆଉ ଖାସ କରି ଯେତେବେଳେ କି ଯାତ୍ରୀମାନେ ଆସିଥାନ୍ତି, ପାର୍କିଂକୁ ନେଇ ସେମାନଙ୍କର ଚିନ୍ତା ବଢ଼ିଯାଇଥାଏ। ଅଧିକାଂଶ ଯାତ୍ରୀ ଜାଣି ହିଁ ପାରିନଥାନ୍ତି ଯେ କେଉଁଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ତେଣୁ ତାର ଯଥେଷ୍ଟ ପୂର୍ବରୁ ଏସବୁ ବ୍ୟବସ୍ଥାକୁ ନେଇ ମଧ୍ୟ ଗୋଟେ ପ୍ରକାର ରୁଟ୍ ବା ରୁଟ୍ର ପୁରା ଗୋଟେ ଚିତ୍ର ସାମ୍ନାକୁ ଆସିଛି, ମ୍ୟାପ୍ ଗୋଟେ ପ୍ରକାର ସାମ୍ନାକୁ ଅଣାଯାଇଛି। ଆଉ ଏଇ ମ୍ୟାପ୍ ଦେଇ ହିଁ ସେମାନେ ଯାଇପାରିବେ, ଯେଉଁମାନେ କି ବାହାରୁ ଆସୁଛନ୍ତି, ଭକ୍ତମାନେ ପୁରୀକୁ ଯାଉଛନ୍ତି, ସେ ଭୁବନେଶ୍ୱର କୁହନ୍ତୁ, କଟକ କଥା କୁହନ୍ତୁ, ବ୍ରହ୍ମଗିରି, କୋଣାର୍କ, ବିଭିନ୍ନ ପାର୍ଶ୍ୱରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖାସ କରି ଯଦି କହିବା, ଯେଉଁମାନେ କି ଦୁଇ ଚକିଆରେ ଆସୁଛନ୍ତି, ଯେଉଁମାନଙ୍କର ଚାରି ଚକିଆରେ ଆସୁଛନ୍ତି, କିଭଳି ଭାବେ ନିଜ ନିଜର ଏସବୁ ଯାନକୁ, ଗାଡ଼ିକୁ ସେମାନେ ପାର୍କିଂ କରିବେ। ତା ସହିତ ଯେତେବେଳେ କି ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି, ଆପଣ ଦେଖିଥିବେ ପୁରା ଜାମ୍ ହୋଇଯାଇଥାଏ ପୁରୀ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ପୁରା ଶୃଙ୍ଖଳାହୀନ ହୋଇଯାଇଥାଏ। ତେଣୁ କିଭଳି ଭାବେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ଚାଲିପାରିବ ଏବଂ ଯେଉଁ ଯାତ୍ରୀମାନେ ଆସୁଥିବେ ସେମାନେ ମଧ୍ୟ ନିଜର ଯାନଗୁଡ଼ିକୁ ସେଫ୍ ଜାଗାରେ ରଖିପାରିବେ ଏବଂ ପାର୍କିଂକୁ ନେଇ ସେମାନଙ୍କର କୌଣସି କନଫ୍ୟୁଜନ ବା ଦ୍ୱନ୍ଦ୍ୱ ରହିବ ନାହିଁ ମନରେ, ତାକୁ କ୍ଲିୟର କରିବା ପାଇଁ ଇଏ ପୁରା ରୁଟ୍ ମ୍ୟାପ୍ ଗୋଟେ ପ୍ରକାର ପ୍ରକାଶ କରାଯାଇଛି। କିଏ କେଉଁଠି ଗାଡ଼ି ରଖିବ, ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି, ବ୍ରହ୍ମଗିରି ପଟୁ ଆସୁଛନ୍ତି, କଟକ ପଟୁ ଆସୁଛନ୍ତି, କେମିତି ସେମାନେ ନିଜ ନିଜର ଏଇ ଯାନଗୁଡ଼ିକ ରଖିବେ, ତାକୁ ନେଇ ଆପଣ ଦେଖୁଛନ୍ତି ପୁରା ରୁଟ୍ ମ୍ୟାପ୍ କିଭଳି ପ୍ରସ୍ତୁତ କରାଯାଇଛି। ପ୍ରଥମେ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ବ୍ୟବସ୍ଥା କରାଯାଇଛି, ସବୁଠାରୁ ପ୍ରଥମ ଇଏ ରହୁଛି। ଆଉ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଯେତେବେଳେ କି ଫୁଲ୍ ହେଇଯାଉଛି, ମାନେ ଗୋଟିଏ ସ୍ଥାନ ଯେତେବେଳେ ଫୁଲ୍ ହେଉଛି, ଆଉ ଏକ ସ୍ଥାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ପୁରା ରୁଟ୍ ମ୍ୟାପ୍କୁ ନେଇ ତ ଆଲୋଚନା କରୁଛୁ, କିନ୍ତୁ ପୁରା ଆମେ ଦେଖିନେବା ମଧ୍ୟ ରୁଟ୍ ମ୍ୟାପ୍ ମାଧ୍ୟମରେ ଜାଣିନେବା କିଭଳି ଭାବେ ଇଏ ପାର୍କିଂ ବ୍ୟବସ୍ଥା କରାଯାଇଛି। ବିସ୍ତୃତ ଭାବେ ସୂଚନା ଦେବା ପାଇଁ ମୋ ସହଯୋଗୀ ନଳିନୀ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି। ନଳିନୀ, ରୁଟ୍ ମ୍ୟାପ୍ ମାଧ୍ୟମରେ ଆମେ ଜାଣିବା ଏ ପାର୍କିଂ ବ୍ୟବସ୍ଥା କିଭଳି କରାଯାଇଛି।
ବିଲକୁଲ ପ୍ରିୟଙ୍କା, ଆପଣ ଯେମିତି ସୂଚନା ରଖୁଥିଲେ, ଯେହେତୁ ଆଗାମୀ ସମୟରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ସେହି ଘୋଷଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ସମୟରେ ବୈଠକ କରାଯାଇଥିଲା ଏବଂ ଏସ୍ପି ପୁରା ତମାମ ସୂଚନା ରଖିଛନ୍ତି, କେଉଁ ସ୍ଥାନରୁ ଆସିଲେ କେଉଁ ସ୍ଥାନକୁ ଯିବାକୁ ପଡ଼ିବ, କିଭଳି ଭାବରେ ଆପଣ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, କୋଣାର୍କ ପଟୁ ଆସୁଛନ୍ତି, ରାଜ୍ୟର ତମାମ ସ୍ଥାନରୁ ଆପଣ ଯେତେବେଳେ ଆସୁଛନ୍ତି ସେତେବେଳେ ପୁରୀରେ କିଭଳି ଭାବରେ ପହଞ୍ଚିବେ, ସୁରୁଖୁରୁରେ ପହଞ୍ଚିବା ସହିତ ଗୋଟିଏ ସୁନ୍ଦର ଅନୁଭୂତି ନେଇ କିଭଳି ଭାବରେ ଫେରିବେ ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଇଛି। ତ କିଛି ମ୍ୟାପ୍ ଜରିଆରେ ଆଜି ପୁରା ସୂଚନା ରଖାଯାଇଛି। ସେଇ ସୂଚନା ମୁଁ ସାଧାରଣ ଜନତାଙ୍କ ପାଇଁ ରଖିବି। ଯଦି ଆପଣ ପୁରୀକୁ ଆସୁଛନ୍ତି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଦେଖିବା ପାଇଁ, ଯଦି ଦୁଇ ଚକିଆ ଯାନ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଟୁ ହ୍ୱିଲରରେ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ କେଉଁ କେଉଁ ସ୍ଥାନ ଦେଇ ଗଲେ ଆପଣ ସୁରୁଖୁରୁରେ ମନ୍ଦିର ପାଖରେ ପହଞ୍ଚି ପାରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିପାରିବେ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଆପଣ ଯଦି ଏଇ ମ୍ୟାପ୍କୁ ଦେଖିବେ, କାରଣ ଆଜି ଏଇ ମ୍ୟାପ୍ ଜରିଆରେ ହିଁ ପୁରା ବିସ୍ତୃତ ଭାବେ ସୂଚନା ରଖିଛନ୍ତି ଏସ୍ପି, କେଉଁ କେଉଁ ସ୍ଥାନକୁ ଯିବେ, କେଉଁଠି କେଉଁଠି ଆପଣ ଗାଡ଼ି ରଖିବେ, ସେ ବାବଦରେ ପୁରା ସୂଚନା ରଖିଛନ୍ତି। ଏଠି ଚିତ୍ର ଆସୁଛି, ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ସେ ଚିତ୍ର ରଖିବୁ। ଯଦି ଆପଣ ମଙ୍ଗଳାଘାଟ ଛକରୁ ଆସୁଛନ୍ତି, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ମଙ୍ଗଳାଘାଟ ଛକକୁ ଆସୁଛନ୍ତି, ସେଠୁ ଆପଣ ଗୋଖସାହିକୁ ଯାଉଛନ୍ତି, ଏଇ ରାସ୍ତାରେ ଏଠି ଗୋଖସାହିକୁ ଆପଣ ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଜଟିଆ ବାବାଜୀ ଛକ, କେଉଁ କେଉଁ ଛକ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ, କାରଣ ଏଠି ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏ, କାରଣ ଏଠି ଶହେ କି ହଜାରେ ସଂଖ୍ୟାରେ ଭକ୍ତମାନେ ଆସନ୍ତି ନାହିଁ, ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ତ ସେଇ ଆଧାରରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ କିଭଳି ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ସୁରୁଖୁରୁରେ ପ୍ରଭୁଙ୍କ ପାଖରେ ପହଞ୍ଚିବେ ବା ବଡ଼ଦାଣ୍ଡରେ ପହଞ୍ଚିବେ ଏବଂ ତାପରେ ସେମାନେ ଦର୍ଶନ କରିବେ। ସେଠୁ ସିଧାସଳଖ ଆପଣଙ୍କୁ ଆସିବାକୁ ପଡୁଛି ଜଟିଆ ବାବାଜୀ ଛକ। ଜଟିଆ ବାବାଜୀ ଛକ ଦେଇକି ଏଇ ଯେଉଁ ଛୋଟିଆ ରୁଟ୍ରେ ଆପଣ ଦେଖୁଛନ୍ତି, ଏଠି କୁମ୍ଭପଡ଼ା ଛକକୁ ଆସୁଛନ୍ତି। କୁମ୍ଭପଡ଼ା ଛକ ଦେଇ ଆପଣ ମେଡ଼ିକାଲ ଛକକୁ ଆପଣଙ୍କୁ ଆସିବା ପାଇଁ ପଡୁଛି। ମେଡ଼ିକାଲ ଛକରୁ ସିଧା ଆପଣ ମାର୍କେଟ ଛକକୁ ଆସୁଛନ୍ତି। ମାର୍କେଟ ଛକରେ ପହଞ୍ଚିବା ପରେ ଏଠି ଜଗନ୍ନାଥ ମନ୍ଦିର ପହଞ୍ଚି ରହିଯାଉଛି ବା ଜଗନ୍ନାଥ ମନ୍ଦିରରେ ଆପଣ ସିଧାସଳଖ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। କିନ୍ତୁ ଯଦି ଆପଣ କୋଣାର୍କ ପଟୁ ଆସୁଛନ୍ତି, ମୁଁ ଟିକେ ମ୍ୟାପ୍କୁ କହିବି ଦେଖେଇବା ପାଇଁ। ଯଦି ଆପଣ କୋଣାର୍କ ପଟୁ ଆସୁଛନ୍ତି ତାହେଲେ ଆପଣ କେଉଁ ସ୍ଥାନରେ, ଏଠି ହେଉଛି କୋଣାର୍କ, କାରଣ ଏଠୁ ଆମେ ଆପଣଙ୍କୁ ଦେଖେଇଲୁ କେଉଁଭଳି ଭାବରେ ଆପଣ ଯଦି ବ୍ରହ୍ମପୁରରୁ ବା ପୂର୍ବ ସାଇଟ୍ରୁ ଆସୁଛନ୍ତି କେଉଁଭଳି ଭାବରେ ଆସିବେ। ଦୁଇ ଚକିଆ ଯାନ ପାଇଁ ଆପଣ ଜାଣି ରଖିବା ଉଚିତ ଯେ ଦୁଇ ଚକିଆ ଯାନ ପାଇଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି ଆପଣ କୋଣାର୍କ ପଟୁ ଆସୁଛନ୍ତି ତାହେଲେ ଏଠି ବୁଢ଼ାବନ୍ଧ ଛକ ଦେଇକି ଆସିକି ସିଧାସଳଖ ଆପଣଙ୍କୁ ପେଣ୍ଠକଟା ଛକରେ ପହଞ୍ଚିବା ପାଇଁ ପଡ଼ିବ। ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ପେଣ୍ଠକଟା ଛକ, ଯେଉଁଠି ଦୁଇ ଚକିଆ ଯାନ ରହିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ସିଧାସଳଖ ପେଣ୍ଠକଟା ଛକ ପାଖରେ ପହଞ୍ଚିବା ପରେ ପୁଣି ଆପଣ ଦୁଇ ଚକିଆ ଯାନରେ ଆସୁଛନ୍ତି, ଏଠି ସୁଭାଷ ବୋଷ ଛକରେ ଆପଣ ପହଞ୍ଚୁଛନ୍ତି। ସୁଭାଷ ବୋଷ ଛକରେ ପହଞ୍ଚିବା ପରେ ପୁଣି ଏଇ ରାସ୍ତା ଦେଇକି ଆପଣ ଆସୁଛନ୍ତି। ଆସିବା ପରେ ଆପଣଙ୍କୁ ସିଧାସଳଖ ଏଠି ଯେଉଁ ମୁଁ କହିଲି ନା ଲଗାତାର ଭାବରେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲି, ଏଠି ମେଡିକାଲ ଛକ, ସୁଭାଷ ବୋଷ ଛକ ପାଖରୁ ଆପଣ ଯେତେବେଳେ କୋଣାର୍କ ପଟୁ ଆସୁଛନ୍ତି ସେତେବେଳେ ଆପଣଙ୍କୁ କୋଣାର୍କ ପଟୁ ଆସିବା ପରେ ଆପଣଙ୍କ ପାଖରେ ଆପଣ କୋଣାର୍କ ପଟୁ ଆସିଲା ସମୟରେ ଏଠି ଆସି ପହଞ୍ଚି ଯାଉଛନ୍ତି ଆପଣ ମେଡିକାଲ ଛକରେ। ମେଡିକାଲ ଛକରେ ସୁଭାଷ ବୋଷ ଛକ ପରେ ଆପଣଙ୍କୁ ଆସି ପହଞ୍ଚିବା ପାଇଁ ପଡୁଛି ମେଡିକାଲ ଛକ। ମେଡିକାଲ ଛକରୁ ଆସିବା ପାଇଁ ପଡୁଛି ମାର୍କେଟ ଛକ। ମାର୍କେଟ ଛକରେ ଆପଣ ଯେତେବେଳେ ପହଞ୍ଚି ଯାଉଛନ୍ତି ସେତେବେଳେ ସିଧାସଳଖ ଆପଣ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଉଛନ୍ତି। ଇଏ ଦୁଇ ଚକିଆ ପାଇଁ ଯେଉଁ ଯାନ ପାଇଁ ମାର୍ଗଦର୍ଶିକା ସାମ୍ନାକୁ ଆସୁଛି, ଖାସ କରି ଇଏ ସ୍ନାନପୂର୍ଣ୍ଣିମା ପାଇଁ। ପରବର୍ତ୍ତୀ ସମୟରେ ପୁରା ତଥ୍ୟ ସାମ୍ନାକୁ ଆସିବ, ଯେଉଁ ଘୋଷଯାତ୍ରା ପାଇଁ କିଭଳି ଭାବରେ ବାହୁଡ଼ା ପାଇଁ କ'ଣ ବ୍ୟବସ୍ଥା କରାଯିବ। ଇଏ ଖାସ କରି 29 ତାରିଖର ସ୍ନାନ_ଯାତ୍ରା ପାଇଁ ବ୍ୟବସ୍ଥା କରାଯାଇଛି। ସ୍ନାନ_ଯାତ୍ରା ଆଧାରରେ ମୁଁ ଆପଣଙ୍କ ପାଖରେ ଏ ଚିତ୍ର ରଖୁଛି। ସ୍ନାନପୂର୍ଣ୍ଣିମା 2026 ଉପଲକ୍ଷେ ଚାରିଚକିଆ ଯାନ ପାଇଁ କ'ଣ ମାର୍ଗଦର୍ଶିକା ସେ ବାବଦରେ ମଧ୍ୟ ସୂଚନା ରଖିବା ପାଇଁ ଚାହିଁବୁ। ସ୍ନାନପୂର୍ଣ୍ଣିମା ପାଇଁ ଚାରିଚକିଆର ଯେଉଁ ମାର୍ଗଦର୍ଶିକା ରହିଛି, ଦୁଇ ଚକିଆର ସୂଚନା ମୁଁ ରଖିସାରିଛି, ଏବେ ଚାରିଚକିଆ ପାଇଁ ଯଦି ଭୁବନେଶ୍ୱର ପାର୍ଶ୍ୱରୁ ଆପଣ ଆସୁଛନ୍ତି ତାହେଲେ କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ବା କେଉଁ କେଉଁ ସ୍ଥାନକୁ ଯିବାକୁ ପଡ଼ିବ। ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ଯାନଗୁଡ଼ିକ ସାକ୍ଷୀଗୋପାଳ, ମାଳତୀ ପାଟପୁର, ବାଟଗାଁ ଏବଂ ଶ୍ରୀ ସେତୁ ଦେଇ ନ୍ୟୁ JBPC ପାର୍କିଂରେ ରଖିପାରିବେ। ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣ ଚାରିଚକିଆ ଦେଇ ଆସୁଛନ୍ତି ତାହେଲେ ଆପଣଙ୍କୁ ଏ ଗୁରୁତ୍ୱ ଦେବାକୁ ପଡ଼ିବ କେଉଁ କେଉଁ ସ୍ଥାନ ଦେଇ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଏଠି କ'ଣ ହେଉଛି, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ସାକ୍ଷୀଗୋପାଳ, ମାଳତୀ ପାଟପୁର, ବାଟଗାଁ ଏବଂ ଶ୍ରୀ ସେତୁ ଦେଇ ନ୍ୟୁ ଜେବିପିସି ପାର୍କିଂରେ ଆପଣ ଗାଡ଼ି ରଖିପାରିବେ ଯଦି ଚାରିଚକିଆ ଯାନ ଆପଣ ୟୁଜ୍ କରୁଛନ୍ତି। ଏବଂ ଏଠି ମୁଁ ଆପଣଙ୍କ ପାଖରେ ଚିତ୍ର ରଖିବି, ନ୍ୟୁ ଜେବିପିସି ପାର୍କିଂ ପୂର୍ଣ୍ଣ ହେବା ପରେ ଯଦି ନ୍ୟୁ ଜେବିପିସି ପାର୍କିଂଟା ପୂର୍ଣ୍ଣ ହୋଇଯାଉଛି, ତାହେଲେ ଆପଣଙ୍କୁ ଜେଲ୍ ରୋଡ୍ ଠାରେ ଥିବା ପାର୍କିଂରେ ପାର୍କ କରିପାରିବେ। ଜେଲ୍ ରୋଡ୍ ପାଖରେ ଯେଉଁ ଚାରିଚକିଆ ଯାନ ରହିଛି ସେଠି ଆପଣ ପାର୍କିଂ କରିପାରିବେ। ଏହି ପାର୍କିଂ ପୂର୍ଣ୍ଣ ହେବା ପରେ ତାପରକୁ ଆସୁଛି ମେଡିକାଲ ଛକ ଏବଂ ବଡ଼ ଶଙ୍ଖ। ଯେତେବେଳେ ଆପଣଙ୍କର ଜେଲ୍ ରୋଡ୍ରେ ଥିବା ପାର୍କିଂ ପାର୍କ ଫୁଲ୍ ହେଇଯାଉଛି, ସେ ସମୟରେ ଆପଣ ମେଡିକାଲ ଛକକୁ ଯିବେ, ନହେଲେ ବଡ଼ ଶଙ୍ଖ ଦେଇ ଶରଧାବାଲି ନିକଟରେ ନିର୍ଦ୍ଧାରିତ ସ୍ଥାନରେ ପାର୍କିଂ କରିପାରିବେ। ଏଠି ଶରଧାବାଲି ଉପରେ ଗୁରୁତ୍ୱ ରଖାଯାଉଛି। ଶରଧାବାଲି ନିକଟରେ ଯେଉଁ ପାର୍କିଂ ରହିଛି ସେଠି ଆପଣ ପାର୍କିଂ କରିପାରିବେ। ଶରଧାବାଲି ପାର୍କିଂ ଯଦି ପୂର୍ଣ୍ଣ ହେଇଯାଉଛି, ତାପରେ ମେଡିକାଲ ଛକ ସହିତ ଭିଆଇପି ରୋଡ୍ ଦେଇକି ଆପଣ ଆସୁଛନ୍ତି ଏବଂ ଏଠି କେଉଁଠି ରହୁଛନ୍ତି, ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ଏବଂ ହୋଟେଲ ନୀଳାଚଳ ଅଶୋକ ପାର୍କିଂରେ ଆପଣ ପାର୍କ କରିପାରିବେ। ଏବଂ ଏହି ସମସ୍ତ ପାର୍କିଂ ପୂର୍ଣ୍ଣ ହେବା ପରେ ମାଳତୀ ପାଟପୁର ହଉ, ଆରବି ହଉ, ବାଇଦାସ ନଗର ହଉ, ଗ୍ରିଡ୍ ଷ୍ଟେସନ, ଭୁଦାନ ଦେଇ ତାଳବଣିଆ ପାର୍କିଂରେ ପାର୍କ କରିବେ। ସେମାନେ ଫେରିବା ବେଳେ ସେହି ସମାନ ରାସ୍ତା ଦେଇ ଫେରିବେ। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ପୁରା ଆପଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଇ ଆଧାରରେ କୁହାଯାଉଛି ଯେ ଯଦି ଭୁବନେଶ୍ୱର ପଟୁ ଆପଣ ଚାରିଚକିଆ ଯାନ ଧରି ଆସୁଛନ୍ତି, ଇଏ ତମାମ ରାସ୍ତା ଦେଇ ଆସିବା ସହିତ ପାର୍କିଂ କେଉଁ ସ୍ଥାନରେ ରହିଛି। ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି ତାହେଲେ କିଭଳି ଭାବରେ ଆସିବେ ସେ ବାବଦରେ ମଧ୍ୟ ଆଜି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ରଖିଛନ୍ତି, ପୁରା ସୂଚନା ରଖିଛନ୍ତି। ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି ତାହେଲେ ଆପଣଙ୍କୁ କେଉଁ ସ୍ଥାନ ଦେଇ ଆସିବା ପାଇଁ ପଡ଼ିବ, ଏଠି କୁହାଯାଇଛି ଯେ ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ହାଲୁକା ଯାନ ଶ୍ରୀ ସେତୁ ଦେଇ ନ୍ୟୁ ଜେବିପିସି ଠାରେ ପାର୍କିଂ କରିପାରିବେ। ଅର୍ଥାତ୍ ଆପଣ ଯଦି ବ୍ରହ୍ମଗିରି ପଟୁ ବି ଆସୁଛନ୍ତି ତାହେଲେ ସେଠି ବି ଶ୍ରୀ ସେତୁ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ନ୍ୟୁ ଜେବିପିସି ଠାରେ ପାର୍କିଂ କରିବେ। ଏବଂ ଯଦି ସେଠି ପାର୍କିଂ ପୂର୍ଣ୍ଣ ହେଇଯାଉଛି, ଯଦି ପାର୍କିଂ ସେଇ ସ୍ଥାନରେ ଅର୍ଥାତ୍ ନ୍ୟୁ ଜେବିପିସି ଠାରେ ପାର୍କିଂ ପୂର୍ଣ୍ଣ ହେଇଯାଉଛି, ତାହେଲେ ଆପଣଙ୍କୁ এই ପାର୍କିଂ ପୂର୍ଣ୍ଣ ହେବା ପରେ ଆପଣଙ୍କୁ ସିଧାସଳଖ ମଙ୍ଗଳାଘାଟ ଛକ, ଷ୍ଟଲିଂ ଛକ ଦେଇ ଯାତ୍ରିକା ପାର୍କିଂରେ ଗାଡ଼ି ପାର୍କ କରିବା ପାଇଁ ପଡ଼ିବ। ସେମାନେ ଫେରିଲା ବେଳେ ସେଇ ସମାନ ରାସ୍ତା ଦେଇ ଫେରିପାରିବେ। ଇଏ ବ୍ରହ୍ମଗିରିର ଚିତ୍ର। ଏବଂ କୋଣାର୍କର ଚିତ୍ର ଆମେ ଦେଖିବୁ। କୋଣାର୍କ ପାଖରୁ ଆମେ ମଧ୍ୟ ଆପଣଙ୍କ ପାଖକୁ ଚିତ୍ର ରଖିବୁ। ଯଦି ଆପଣ କୋଣାର୍କ ପାର୍ଶ୍ୱରୁ ଆସୁଛନ୍ତି, କୋଣାର୍କ ପାର୍ଶ୍ୱରୁ ଆସୁଥିବା ହାଲୁକା ଯାନ ହଉ, ବାଇଦାସ ନଗର ଦେଇ grid station, Penthakata, city road, Subhash Bose ଛକ ଦେଇ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ଏବଂ ହୋଟେଲ ନୀଳାଚଳ ଅଶୋକ ପାର୍କିଂରେ ଆପଣ ପାର୍କ କରିପାରିବେ। ଯେତେବେଳେ ଆପଣ କୋଣାର୍କ ଦେଇ ଆସୁଛନ୍ତି ସେ ସମୟରେ ଆପଣ କେଉଁ ସ୍ଥାନକୁ ଆସିବେ ମୁଁ ଆପଣଙ୍କୁ ପୁରା ସୂଚନା ରଖୁଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି, କେଉଁ କେଉଁ ସ୍ଥାନ ଦେଇ ଆସିବେ ଏବଂ ସେଇ ଆଧାରରେ ଯଦି ଆପଣ ଦେଖୁଛନ୍ତି ତାହେଲେ ଆପଣ ଯଦି ଆସୁଛନ୍ତି ଖାସ କରି କୋଣାର୍କ ପଟରୁ, ତାହେଲେ ଏଠି ଆପଣଙ୍କୁ ବ୍ଲୁ ଫ୍ଲାଗ ବିଚ୍ ତା ସହିତ ହୋଟେଲ ନୀଳାଚଳ ଅଶୋକ ପାର୍କିଂରେ ପାର୍କ କରିପାରିବେ। ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ତା ସହିତ ଯଦି ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ହେଉ ବା ହୋଟେଲ ନୀଳାଚଳ ଅଶୋକ ପାର୍କିଂ ଯଦି ତାହା ସମ୍ପୂର୍ଣ୍ଣ ଫୁଲ୍ ହେଇଯାଉଛି ବା କଭର ହେଇଯାଉଛି, ତାହେଲେ ଏଇ ପାର୍କିଂ ପୂର୍ଣ୍ଣ ହେବା ପରେ ଯାନଗୁଡ଼ିକ ଭୁଦାନ ଛକ ଦେଇ ତାଳବଣିଆ ପାର୍କିଂ ପାଖକୁ ଆପଣ ଯିବେ, ନଚେତ୍ ତାଳବଣିଆ ପାର୍କିଂ ସହିତ ଆଇଟିଆଇ ପାର୍କିଂରେ ଆପଣ ପାର୍କ କରିପାରିବେ। ସେମାନେ ଫେରିବା ବେଳେ ସେଇ ସମାନ ରାସ୍ତା ଦେଇ ଫେରିବେ। ଅର୍ଥାତ୍ ପୁରା ଯଦି ଆପଣ ଭୁବନେଶ୍ୱର ଠାରୁ ଆରମ୍ଭ କରି କୋଣାର୍କ ହେଉ ବା ବ୍ରହ୍ମଗିରି ଯେଉଁ ସ୍ଥାନ ପଟୁ ଆସୁଛନ୍ତି ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ଯାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଗାମୀ ସମୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତାକୁ ଆଖି ଆଗରେ ରଖି ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ବ୍ୟବସ୍ଥା ଖାସ କରି ସ୍ନାନପୂର୍ଣ୍ଣିମା ପାଇଁ ଯାହା 29 ତାରିଖରେ ଅର୍ଥାତ୍ ସୋମବାର ଦିନ ହେବ, ସେଇ ସୋମବାର ଦିନକୁ ଆଖି ଆଗରେ ରଖି ଇଏ ତମାମ ବ୍ୟବସ୍ଥା କରାଯାଇଛି। ପ୍ରିୟଙ୍କା,
ଧନ୍ୟବାଦ ନଳିନୀ ଆପଣଙ୍କର ବିସ୍ତୃତ ଭାବେ ଏହି ସୂଚନା ପାଇଁ, କାରଣ କନଫ୍ୟୁଜନ ସମସ୍ତଙ୍କର ରହିଥାଏ ଯେତେବେଳେ କି ସ୍ନାନ ଯାତ୍ରା କୁହନ୍ତୁ, ଘୋଷଯାତ୍ରା କୁହନ୍ତୁ, ବାହୁଡ଼ା ଯାତ୍ରା, ଏସବୁକୁ ନେଇ ପାର୍କିଂରେ କିଭଳି ଭାବେ ଯାତ୍ରୀମାନେ ବା ଭକ୍ତମାନେ ନିଜ ନିଜର ଯାନଗୁଡ଼ିକୁ ରଖିବେ। ଖାସ କରି ଭୁବନେଶ୍ୱରରୁ ଯେଭଳି ଭାବେ ନଳିନୀ ବୁଝାଉଥିଲେ, ଆସୁଥିବା ଚାରିଚକିଆ ହାଲୁକା ଯାନ ସାକ୍ଷୀଗୋପାଳ, ମାଳତୀ ପାଟପୁର, ବାଟଗାଁ, ଶ୍ରୀ ସେତୁ ଦେଇ ଆସୁଥିବା ଗାଡ଼ିଗୁଡ଼ିକ ପ୍ରଥମେ ନ୍ୟୁ ଜେବିପିସି ପାର୍କିଂରେ ରହିବେ। ଯେତେବେଳେ ଏସବୁ ଫୁଲ୍ ହେଇଯାଉଛି, ଜେଲ୍ ରୋଡ, ମେଡିକାଲ ଛକ, ବଡ଼ଶଙ୍ଖ ଦେଇ ଶରଧାବାଲି ପାର୍କିଂକୁ ପଠାଯିବ। ଆଉ ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ରୁଟ୍ର ଚାରିଚକିଆ ହାଲୁକା ଯାନଗୁଡ଼ିକ ଶ୍ରୀ ସେତୁ ଦେଇ ନ୍ୟୁ ଜେବିପିସି ଠାରେ ପାର୍କିଂ କରିବେ। ଆଉ ଯେତେବେଳେ ଏହା ମଧ୍ୟ ଫୁଲ୍ ହେଇଯାଉଛି, ତାପରେ କ'ଣ କରିବେ? ମଙ୍ଗଳାଘାଟ ଛକ ଆଉ ଷ୍ଟର୍ଲିଂ ଛକ ଦେଇ ଯାତ୍ରିକା ପାର୍କିଂକୁ ଯିବେ। ସେଭଳି କୋଣାର୍କ ପାର୍ଶ୍ୱରୁ ମଧ୍ୟ ଆସୁଥିବା ଚାରି ଚକିଆ ହାଲୁକା ଯାନଗୁଡ଼ିକ ବାଲିଘାଟ, ଗ୍ରିଡ୍ ଷ୍ଟେସନ, ପେଣ୍ଠକଟା, ସିଟି ରୋଡ ଏବଂ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବିଚ୍ ଓ ହୋଟେଲ ନୀଳାଚଳ ଅଶୋକ ପାର୍କିଂରେ ରହିପାରିବେ। ଆଉ ଏହା ମଧ୍ୟ ଫୁଲ୍ ହେଇଗଲା ପରେ ତାଳବଣିଆ ଏବଂ ITI parking ବ୍ୟବହାର କରିବେ। ଆଉ ଯଦି ଭୁବନେଶ୍ୱର, କୋଣାର୍କ କିମ୍ବା ବ୍ରହ୍ମଗିରି ପଟୁ ଆସୁଥିବା ଯାନଗୁଡ଼ିକ ସିଧାସଳଖ ସମୁଦ୍ର କୂଳକୁ ଯିବାକୁ ଚାହୁଁଛନ୍ତି ଯଦି ସେମାନେ, ତେବେ ସେମାନେ ବାଟଗାଁ, ମଙ୍ଗଳାଘାଟ ଏବଂ ଷ୍ଟର୍ଲିଂ ଛକ ଦେଇ ଯାତ୍ରିକା ପାର୍କିଂରେ ନିଜର ଗାଡ଼ି ରଖିପାରିବେ।